ଉଦ୍ଧାର ହେଲା ନିଖୋଜ ଡଙ୍ଗା ଚାଳକଙ୍କ ମୃତଦେହ। ଗତକାଲି ଚିଲିକାରେ ଡଙ୍ଗାରୁ ଖସିପଡ଼ି ନିଖୋଜ ହୋଇଥିଲେ ଡଙ୍ଗା ଚାଳକ ବିକ୍ରମ ଜାଲି। ଗତକାଲିଠାରୁ ଟୁରିଷ୍ଟ ବୋଟ୍ ନେଇ ଚିଲିକାରେ 5 ଜଣଙ୍କୁ ବୁଲିବା ପାଇଁ ଯାଇଥିଲେ। ଘଟଣାସ୍ଥଳରେ କୌଣସି କାରଣବଶତଃ ଡଙ୍ଗାରୁ ଖସିପଡ଼ି ନିଖୋଜ ହୋଇଯାଇଥିଲେ ବିକ୍ରମ। ଏହାପରେ ଅନ୍ୟ ଏକ ଡଙ୍ଗାରେ ପର୍ଯ୍ୟଟକଙ୍କୁ ଉଦ୍ଧାର କରାଯାଇଥିଲା। ହେଲେ ବିକ୍ରମକୁ ଖୋଜାଖୋଜି କରିଥିଲେ, କିନ୍ତୁ ତାଙ୍କର ସନ୍ଧାନ ପାଇନଥିଲେ। ବ୍ରହ୍ମଗିରି ଅଗ୍ନିଶମ ବାହିନୀ ସାତପଡ଼ା ଫାଣ୍ଡି ଅଧିକାରୀ ରାତି ତମାମ ଖୋଜାଖୋଜି କରିବା ପରେ ଆଜି ଭୋର ସମୟରେ ବିକ୍ରମଙ୍କ ମୃତଦେହ ଚିଲିକା କୂଳରୁ ଉଦ୍ଧାର ହୋଇଛି।
କାଲି ସେ ଟୁରିଷ୍ଟ ନେଇ ଗଲାବେଳେ ହଠାତ୍ ତା'ର ହାର୍ଟ ଆଟାକ୍ ହେଲା ବୋଧହୁଏ ଆମେ ଭାବୁଛୁ, ଆଉ ସେ ପାଣିରେ ପଡ଼ିଗଲା। ଆଉ ପାଣିରେ ପଡ଼ିଗଲା ପରେ ତାର ଡେଡ଼୍ ବଡ଼ି କାଲି ମିଳିଲାନି। ଆଜି ଆମେ ତା ଡେଡ଼୍ ବଡ଼ି ଧରିକି ଆସିଲୁ। ନାଇଁ, ଆମର ତ ବୋଟ୍ ସାଙ୍ଗେ ସାଙ୍ଗେ ଥିଲା, ତାକୁ ରେସ୍କ୍ୟୁ କରିକି ନେଇକି ଆସିଲା। ତା ପାଖରେ ବୋଟ୍ ଥିଲା, ଆମ ଡ୍ରାଇଭର ବି ଥିଲେ। ତାକୁ ସେ ପର୍ଯ୍ୟଟକ ଏବଂ ଡଙ୍ଗାକୁ ଠିକ୍ ସେ ରେସ୍କ୍ୟୁ କରିକି ଆମେ ତାଙ୍କୁ କୂଳକୁ ଆଣି ପହଞ୍ଚେଇଛୁ। ଆମେ ଚାହୁଁଛୁ ଯେ ଏମିତି ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ନ ଘଟୁ। ଆଉ ରାସ୍ତାରେ ତ ଗଲାବେଳେ ଯେତେ ସଜାଗ ହେଲେ ବି ଦୁର୍ଘଟଣା ହେବ ହିଁ ହେବ। ତେଣୁ ଦୁର୍ଘଟଣାରେ କାହାର ଜନଜୀବନ କ୍ଷତି ନ ହେଉ, ଆମେ ଆଗରୁ ଚାହୁଁଥିଲୁ, ଆଜି ବି ଚାହୁଁଛୁ, ଭବିଷ୍ୟତରେ ବି ତାକୁ ପାଳନ କରିବୁ।
ଘଟଣାସ୍ଥଳରେ ବ୍ରହ୍ମଗିରି ଥାନା ପୋଲିସ ଏବଂ ସାତପଡ଼ା ଫାଣ୍ଡି ପୋଲିସ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ବ୍ରହ୍ମଗିରିରୁ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଦିନଲିପି ଲାଇଭ୍।